You are watching ABS News Bulletin.
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ହେବାକୁ ଥିବା ଟୀକାକରଣ ପ୍ରୋଗ୍ରାମକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲଞ୍ଚ କରିଛନ୍ତି ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ବିରୁଦ୍ଧରେ ସେମାନଙ୍କର ଶେଷ ଲଢ଼େଇକୁ ଲଢ଼ିବା ପାଇଁ ଉତ୍ସାହିତ କରିଛନ୍ତି। ଦେଶର ପ୍ରାୟ 60ଟି ହସ୍ପିଟାଲରେ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିବା ସହିତ ମୋଟ 3006ଟି କେନ୍ଦ୍ରରେ ଟୀକାକରଣ ଆରମ୍ଭ ହେବ। ଏହା ସହିତ ଗୋଟିଏ କେନ୍ଦ୍ରରେ ଦିନକୁ 100 ଜଣଙ୍କୁ ଟୀକା ଦିଆଯିବାର ବ୍ୟବସ୍ଥା ରହିଛି। ସେହିପରି ବଲାଙ୍ଗୀରର ଟୀକାକରଣ ପାଇଁ ତିନୋଟି କେନ୍ଦ୍ର ପ୍ରସ୍ତୁତ କରାଯାଇଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ, କନପାଲିପଡ଼ା ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପାଟନାଗଡ଼ଠାରେ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଯେ ଏନେଇ ଆମ ସ୍ୱାସ୍ଥ୍ୟକର୍ମୀ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଟୀକାକରଣକୁ ନେଇ ଏବଂ ସେମାନଙ୍କର ମତ କ'ଣ ରହିଛି। ତେବେ ଟୀକାକରଣକୁ ନେଇ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉତ୍ସାହର ସହିତ ଅପେକ୍ଷା କରିଥିଲେ।
ବଲାଙ୍ଗୀର ସହରରେ ଯେଉଁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଲା, ଆପଣ ହେଲେ ପ୍ରଥମ ବ୍ୟକ୍ତି ଟୀକା ନେବାରେ। କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି ଆଜ୍ଞା। ମୋ ନାଁଟା ହେଲା ମହମ୍ମଦ ସଗୀର, କନପାଲିପଡ଼ାରେ ସପୋର୍ଟିଂ ଷ୍ଟାଫ୍ ଅଛି। ଆଉ ମୁଁ ପହିଲା ଟୀକାକରଣରେ ପହିଲା ମୋ ନାଁ ପହିଲା 1 ନମ୍ବରରେ ଲିଷ୍ଟରେ ଥିଲା। ଆଉ ଟୀକା ନେଲା ପରେ ମୋତେ ସେମିତି କିଛି ଅସୁବିଧା ହେଉନି। ଅବଜରଭେସନ୍ ରୁମ୍ରେ ମୁଁ 15-20 ମିନିଟ୍ ବସିଲି।
ମାନେ ଆପଣ ଖବର ପାଇଲେ, ଏବେ ଯେମିତି ଗୋଟେ ଚାଲିଛି ଯେ କି ଟୀକା ନେବା ପାଇଁ ଅନେକ ଲୋକ ମନା କରୁଛନ୍ତି।
ଆଜ୍ଞା।
ତ ଆପଣଙ୍କ ମନରେ ସେମିତି କିଛି ଭୟ ଆସିନଥିଲା ଟୀକାକୁ ନେଇକି, ପ୍ରଥମ ଟୀକା?
ସେମିତି କିଛି ନାହିଁ ସାର୍। ମୁଁ ତ ମେଡ଼ିକାଲରେ ପ୍ରଥମେ କାମ କରୁଛି, ଆଉ ସେମିତି କିଛି ଅସୁବିଧା ବି ମୋତେ ହେଉନି। ଆଉ ମୁଁ କିଛି ଭୟ କରିବାର କାରଣ ବି ନାହିଁ ସାର୍।
ତ ଅନ୍ୟମାନେ ଯୋଉ ଭୟ କରୁଛନ୍ତି ଟୀକାକୁ ନେଇକି, ପାର୍ଶ୍ୱ ପ୍ରତିକ୍ରିୟା ହେବ, କ'ଣ ହେବ ନେଇକି?
ଆଜ୍ଞା, ସେମିତି ତ କିଛି ଭୟ କରିବାର ନାହିଁ ସାର୍। ବାକି ମୁଁ ଚାହୁଁଛି, ମୁଁ ତ ପ୍ରଥମେ ନେଇଛି, ମୋତେ କିଛି ହେଉନି ସାର୍। ଆଉ କରୋନା ମହାମାରୀକୁ ତ ରୋକିବା ପାଇଁ ଏ ଟୀକା ନେବା ତ ଜରୁରୀ ସାର୍।
ତ ଆପଣ ଟୀକା ନେଲା ପରେ ଆପଣଙ୍କ ପାଖକୁ ଖବର କେମିତି ଆସିଲା? ଆପଣ କେମିତି ଜାଣିଲେ ଆପଣ ପ୍ରଥମ?
ମୋବାଇଲକୁ ସାର୍ ମେସେଜ ଆସିଥିଲା କି 16 ଜାନୁଆରୀରେ ମୋ ଇଏ ଭ୍ୟାକ୍ସିନଟା ଅଛି ବୋଲି ମେସେଜ ବି ଆସିଥିଲା ଆଉ ଫୋନ୍ ବି କରିଥିଲି। ତାପରେ ମୁଁ ଆସିକି
ଟୀକା ପ୍ରକ୍ରିୟା ପାଇଁ ଆପଣଙ୍କର ନାଁ ଇଏ ହେଲା, ଆପଣ ଟୀକା ମଧ୍ୟ ନେଲେ।
ଆଜ୍ଞା।
କେମିତି କ'ଣ ଥିଲା, କେତେବେଳକୁ ଆପଣଙ୍କୁ ଟୀକା ଦିଆହେଲା ଏବଂ ବର୍ତ୍ତମାନ ଆପଣ
ମୋ ଟିକାଟା 11:10ଟାରେ ଦିଆହେଲା ଆଜ୍ଞା। ତାପରେ ମୁଁ ଦେଇକି ଅବଜରଭେସନ ରୁମ୍ରେ ବସିଲି।
କେତେ ସମୟ?
30 ମିନିଟ୍, 30 ମିନିଟ୍। ତାପରେ ମୁଁ ଆସିଲି। ତାପରେ କିଛି ଫିଲ୍ ମୋତେ ହେଉନି ସାର୍, ଏବେ ଭଲ ଲାଗୁଛି।
ଭଲ ଲାଗୁଛି।
ଆଜ୍ଞା।
ତ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଥାନ୍ତା କି କିଛି ହେଲେ କ'ଣ?
କିଛି ଥାନ୍ତା ଏଏନ୍ଏମ୍ ଦିଦି, ଡକ୍ଟର ସମସ୍ତେ ଅଛନ୍ତି ସାର୍, ତାଙ୍କୁ ମୁଁ
ଭୟ ତ ନାଇଁ ଲାଗ୍ବାର୍ ସାର୍। କାଏଁଥିର୍ ଲାଗି ଆମେ ଯେହେତୁ କାମ କରୁଛୁଁ, ଡରଟେ ଜନ୍ମୁଛେ ଇଏରେ, ଯେହେତୁ ସେ ଡର ମିଟବା ବୋଲିକରି ଆମକୁ କରୋନା ଟିକେ ନେବା ଡର ନାଇଁ ଲାଗ୍ବାର୍।
ତ ଯେ ମାନେ ବର୍ତ୍ତମାନ ଯେ ନ୍ୟୁଜ୍ରେ ବି ଆଗରୁ ଆସିଥିଲା, ଅନେକ ସମୟରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ମନା କରୁଥିଲେ ନେବା ପାଇଁ।
ନାଇଁ, ସେ ଜିନିଷଟା ତ ଆମର୍ ମନେ ନାଇଁନ। କାଏଁଥିର୍ ବାହାରକେ ଆମକୁ ସବୁବେଳେ ହୋମ୍ ଭିଜିଟ୍ ଆମର୍ କାମ। ତ କରୋନା ଟିକେ ଯେହେତୁ ଆସିଲା, ଆମକୁ ବହୁତ ଖୁସ୍ ବି ଲାଗୁଛେ। ଏଇଟା ନେଲା ପରେ ଯେନ୍ତା ହିସାବେ କାମଟେ କରିହେବା ବୋଲିକରି।
ଖୁସି ଲାଗୁଛି, ଯେହେତୁ ଆମେ ସବୁବେଳେ ଫିଲ୍ଡ ଡ୍ୟୁଟି କରୁଛୁ। ଆଉ ଫିଲ୍ଡ ଡ୍ୟୁଟି କଲାବେଳେ ଯେହେତୁ ଆମେ ଟୀକା ନେଉ ବୋଲେ ଆମକୁ କୌଣସି ସାଇଡ଼୍ ଇଫେକ୍ଟ ନି ହୁଏ। ଆଉ ଯେହେତୁ ପହଲା ପହଲା ଟିକେ ଡର ଲାଗୁଥିଲା, ଫେର୍ ଇହାଦେ କିଛି ପୁରା ଫ୍ରି ଲାଗଲାନ। ତ ଟୀକା ନେଇ ସାରିଲା ପରେ ତାପରେ ଦେଖ କାଣା ହଉଛି।
ତ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ପ୍ରସ୍ତୁତି ନେଇକରି ଆପଣଙ୍କୁ କାଣା ଭରସା ଅଛି, ଠିକ୍ ଠାକ୍ ରହିବା, କିଛି ଅସୁବିଧା ନାହିଁ ହୁଏ?
ଠିକ୍ ଠାକ୍ ଅଛି।
ଆପଣଙ୍କୁ କେନ୍ତା ଲାଗୁଛି, ମାନେ କରୋନା ଟୀକା ଏତେ ସମସ୍ତଙ୍କର ପାଖେ ପହଞ୍ଚିବାର ଆଗରୁ ଆପଣମାନଙ୍କୁ ଫାଷ୍ଟ କରି ମିଳୁଛି?
ଆମକୁ ଭଲ ଲାଗୁଥିଲା। ଆମେ କରୋନା ଟୀକା ପାଇମୁ। ଆମେ ଯେହେତୁ ଆମେ ଏତେ ଦିନ କାମ କରି ଆଇଛୁ ଫିଲ୍ଡରେ, ସେଥିଲାଗି ଆମେ କରୋନା ଟୀକା ନେବାର୍ ଲାଗି ଆମକୁ ବହୁତ ଉତ୍ସାହ ଲାଗୁଥିଲା ନେବାର୍ ଲାଗି।
ତ ଆପଣ ତ ଟୀକା ନେଲେ, ତ ଆପଣଙ୍କର ପରିବାରରେ ମଧ୍ୟ ଗୋଟେ ସେ ଖୁସିର ମାହୋଲ ବି ଥିବା ଯେ ଟୀକା ନେଉଛନ୍ତି କହିକି।
ଖୁସିରେ ସମସ୍ତଙ୍କୁ
କ'ଣ ଅଛି, ପରିବାର ଲୋକଙ୍କର କାଣା ପ୍ରତିକ୍ରିୟା ଅଛି?
ପରିବାର ଲୋକ ଖୁସିରେ ଅଛୁ, ଯେହେତୁ ଆମେ କାମ ଫିଲ୍ଡରେ କରିଛୁ, ଆମେ ଫାଷ୍ଟ କରି ଟୀକା ନେଉଛୁ, ଟିକେ ଖୁସିରେ ଅଛୁ।
କରୋନା ଯୋଦ୍ଧାମାନଙ୍କୁ ଟୀକାକରଣ ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ଆପଣ ଟୀକା ନେବା ପାଇଁ ୱେଟିଂ ରୁମ୍ରେ ଅଛନ୍ତି।
ଆଜ୍ଞା।
ଏଇ ୱେଟିଂ ରୁମ୍ରେ ୱେଟିଂ ଏବଂ ଟୀକା ନେଲା ସମୟରେ କେମିତି ଆପଣ ଦେଖିବେ ପରିସ୍ଥିତିକୁ?
ଏଇଟା ନିଶ୍ଚୟ ତ ଗୋଟେ ଭଲ ପ୍ରୟାସ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଏକ୍ସାଇଟମେଣ୍ଟ ବି କୁହାଯାଇପାରେ ଆଉ ଗୋଟେ ଦ୍ୱନ୍ଦ୍ୱ ବି କୁହାଯାଇପାରେ ଯେ ପ୍ରକୃତରେ ଏଇ ଯେଉଁ ଟୀକା ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆରମ୍ଭ ହେଇଛି, ଏଇଟା କେତେ ଦୂର ତକ ଆମକୁ ମାନେ କରୋନାରୁ ମାନେ ସୁରକ୍ଷା ପ୍ରଦାନ କରିବ, ସେଟା ଗୋଟେ ସସ୍ପେନ୍ସ ଆମର ସମସ୍ତଙ୍କର।
ତ ସେ ସସ୍ପେନ୍ସଟା ଆପଣଙ୍କୁ ଏବେ କ'ଣ ମାନେ ଭୟଭୀତ କରୁଛି ନା ଉତ୍ସାହିତ କରୁଛି?
ଭୟଭୀତ ତ ନାହିଁ, ଗୋଟେ କ୍ୟୁରିଓସିଟି ଅଛି ଯେ ହାଉ ଦ ରେଜଲ୍ଟ।
ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ କରୋନା ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମର କୋଭିଡ ଯୋଦ୍ଧାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଉଛି, ତ କ'ଣ ସବୁ ମାନେ ପ୍ରସ୍ତୁତି ରହିଛି?
ପ୍ରସ୍ତୁତି ହେଲା, ଯେଉଁମାନେ ଆମେ ପ୍ରତିଦିନ 100 ଜଣଙ୍କୁ ଗୋଟେ ସେଣ୍ଟରରେ ଦିଆଯିବ। ଆମର ବଲାଙ୍ଗୀର ଜିଲ୍ଲା ତିନିଟା ସେଣ୍ଟରରେ ଆଜି ଷ୍ଟାର୍ଟ ହେଇଛି, ଆଜି ଆରମ୍ଭ ହେଇଛି। ଗୋଟେ ହେଲା ହେଡ଼କ୍ୱାର୍ଟର ହସ୍ପିଟାଲ, ଗୋଟେ ଏଠି, ଆଉ ଗୋଟେ ପାଟନାଗଡ଼ ଆମର ଯେଉଁ ମଧୁସୂଦନ ହସ୍ପିଟାଲ।
ତ
ଆଉ ପ୍ରତି ସେସନରେ 100 ଜଣଙ୍କୁ ଦିଆଯିବ।
100 ଜଣଙ୍କୁ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ଟୀକା ଦିଆଯାଉଛି?
ବର୍ତ୍ତମାନ ଆମର ଏଠି 12-10 ଜଣ ଦେଇସାରିଲେଣି, ବାକି ସିଆଡ଼େ ବହୁତ।
କ'ଣ ସବୁ ମାନେ ପ୍ରତିକ୍ରିୟା ରହିଛି, ଯେଉଁମାନେ ଟୀକା ନେଉଛନ୍ତି, ଯୋଦ୍ଧାମାନେ ଆମେ କହିବା, କ'ଣ କେମିତି ରହିଛି, କ'ଣ କିଛି?
ଆଜି ଏଇଟା ଗୋଟେ ହେଉଛି ନୂଆ ଜିନିଷ, ନୂଆ ଟୀକା। ଆଉ କିଛି ମାନେ ଆମ ବଡ଼ିରେ ଦେଖା ହେଇଛି, ଏଇଟା ସବୁଠୁ ମାନେ ସେଫ୍ ଟୀକା, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆଉ ବାକି ଇଞ୍ଜେକ୍ସନରେ ଯେମିତି ପାର୍ଶ୍ୱ ପ୍ରତିକ୍ରିୟା ସେମିତି ଥାଇପାରେ, ମାଇନର ଆସିପାରେ, କିନ୍ତୁ ଏହା ବହୁତ ସେଫ୍ ଟୀକା, ସମସ୍ତେ ନେବା ଉଚିତ।
ବର୍ତ୍ତମାନ ମେଡ଼ିକାଲ କର୍ତ୍ତୃପକ୍ଷ କେମିତି ପ୍ରସ୍ତୁତି ଅଛି, ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା କିମ୍ବା କ'ଣ?
ସେଥିଲାଗି ଏଠାରେ ଡାକ୍ତର ଅଛନ୍ତି, କିଛି ପାର୍ଶ୍ୱ ପ୍ରତିକ୍ରିୟା କିଟ୍ ଅଛି, AFI kit ରଖାହେଇଛି, ଟ୍ରିଟମେଣ୍ଟ ହେବ। ଯଦି କିଛି ଅସୁବିଧା, ଆମ୍ବୁଲାନ୍ସ ଅଛି, ଆମେ ସାଙ୍ଗେ ସାଙ୍ଗେ।
କୋରୋନା ପ୍ରତିଷେଧକ ଟିକା କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଦୁଇଟି ଟିକାକୁ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେ ମୁହୂର୍ତ୍ତ ଆସି ପହଞ୍ଚିଯାଇଛି। କୋରୋନା ପ୍ରତିଷେଧକ ଟିକା କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଦୁଇଟି ଟିକାକୁ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏନେ ବଲାଙ୍ଗୀରରେ ପ୍ରଥମ ଟିକା ଡକ୍ଟର ଗିରିଜା ଶଙ୍କର ଉଦ୍ଗାତା ନେଇଛନ୍ତି। ଯେଉଁମାନେ ମଧ୍ୟ ଟୀକା ନେଇସାରିଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ବାର୍ତ୍ତା ଦେଇଛନ୍ତି ଯେ ଭୟ ନକରି ସଚେତନ ରହିବାକୁ ଏବଂ ଟୀକା ନେବାକୁ ମତ ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଟୀକାକରଣକୁ ନେଇ ପ୍ରଶାସନ କେତେ ଦୂର ଏବଂ କିପରି ପ୍ରସ୍ତୁତ ରହିଛି ଏବଂ କିପରି ଭାବରେ ଟୀକାକରଣର ସୁପରିଚାଳନା କରୁଛି। Bureau report, ABS news.